ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବିଶିଷ୍ଟ ଶ୍ରମିକ ନେତା ମାୟାଧର ନାୟକଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଯାଜପୁର ଜିଲ୍ଲାର ବରିଷ୍ଠ ବିଶିଷ୍ଟ ଶ୍ରମିକ ନେତା ମାୟାଧର ନାୟକଙ୍କ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏସିଆ ମହାଦେଶର କ୍ରୋମ୍ ରାଜଧାନୀ ସୁକିନ୍ଦା ଓଡ଼ିଶା ଖଣି ନିଗମର କଲରଙ୍ଗା କ୍ରୋମାଇଟ୍ ଖଣି ଶ୍ରମିକ ଆଜି ବି ବ୍ୟଥା ବେଦନାରେ କାନ୍ଦୁଛି। ଯେଉଁ ସୁକିନ୍ଦା ଉପତ୍ୟକାରେ ମାଳ ମାଳ କ୍ରୋମାଇଟ୍ ଖଣିରୁ ଉତ୍ପାଦିତ କ୍ରୋମ୍ ପଥର ସାରା ବିଶ୍ୱରେ 23ଟି ଦେଶ ସମେତ ଭାରତ, ଓଡ଼ିଶାର ରାଜକୋଷକୁ ଲକ୍ଷ ଲକ୍ଷ କୋଟି ଟଙ୍କା ଦେଉଛି। ଯେଉଁମାନେ ରକ୍ତକୁ ପାଣି କରି ଦିନରାତି ଏକ କରି ଖଟି ଚାଲୁଛନ୍ତି, ସେମାନଙ୍କ ବ୍ୟଥା ବେଦନା ଓ ଦୁଃଖ କ'ଣ କେହି ଶୁଣିବେନି? 2001 ନଭେମ୍ବର 1ରୁ ଦୀର୍ଘ 21 ବର୍ଷ ଧରି ଖଣି କାମରୁ ଶ୍ରମିକମାନଙ୍କୁ ବନ୍ଦ କରାଯାଇଛି। ଏପର୍ଯ୍ୟନ୍ତ ସେମାନଙ୍କ ହକ୍ ପ୍ରାପ୍ୟ 50 କୋଟି ଟଙ୍କା ଖଣି ନିଗମ ଦେବାରେ ନା ଗନ୍ଧ ଧରୁନାହିଁ। ନିର୍ଯାତିତ, ନିଷ୍ପେଷିତ, ଅବହେଳିତ ଓଡ଼ିଶା ଖଣି ନିଗମର କଲରଙ୍ଗା କ୍ରୋମାଇଟ୍ ଖଣି ଶ୍ରମିକଙ୍କ ପାଇଁ ବିଶିଷ୍ଟ ଶ୍ରମିକ ନେତା ମାୟାଧର ନାୟକଙ୍କ ବ୍ରାହ୍ମୋସ ପ୍ରୟୋଗ କରି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସଫଳ ବାଟ ଆଗକୁ ଜଳ ଜଳ ହେଇ ଦେଖାହେଉଛି। ବ୍ରହ୍ମାସ୍ତ୍ର ଯେ ଛାଡ଼ୁଛି, ଦେଖନ୍ତୁ, ଆପଣମାନେ ସାକ୍ଷୀ ରହିବେ ୟା ପରେ କ'ଣ ହେଉଛି, କେମିତି ଜଳୁଛି ଓଡ଼ିଶା। କେବଳ ସୁକିନ୍ଦା ନୁହେଁ କି ବ୍ୟାସନଗର ନୁହେଁ କି ମାନେ ଇଏ ପାଖ ନୁହେଁ, ଇଏ ବାର୍ତ୍ତା ଆଜି ସାମ୍ବାଦିକମାନଙ୍କ ଜରିଆରେ ଯେତେବେଳେ ଓଡ଼ିଶାରେ ପହଞ୍ଚିବ, ଇଏ ଚାରିଆଡ଼େ ଜଳିବ, ନିଆଁ ଜଳିବ, ନିଆଁ, କ୍ରୋଧର ନିଆଁ। ମୁଁ ନିଆଁ କଥା କହୁନି, ଅଶାନ୍ତି। କିଛି ରାଜନେତା ଓମିଶବାଲା ପ୍ରଚାର କରି କେନ୍ଦ୍ର ସରକାରଙ୍କୁ ସୁପାରିଶ କଲା। କେନ୍ଦ୍ର ସରକାର 1998 ମସିହାରେ ଜନ୍ୟବନ୍ତୁ ବନ୍ୟଜନ୍ତୁ ସଂରକ୍ଷଣ ଆଇନରେ ବନ୍ଦ କରିଦେଲେ। କେନ୍ଦ୍ର ସରକାର ଖଣିଟାକୁ ବନ୍ଦ କରାଗଲା। ଶ୍ରମିକମାନେ ଯଦି ଚାହୁଁଛ ଖୋଲିଦିଅ, ମୁଁ ବରଂ ଗଜରା ମାଳ 5 କେଜିଆ ଗୋଟେ ତୁମ ବେକରେ ପକେଇଦେବି। କିନ୍ତୁ ସେ ବି ଲାଗିଲେ। ମୁଁ ଯାହା ଖବର ପାଇଛି, ଖଣି ଖୋଲିବ ବୋଲି। ଆଉ ଥରେ ବନ୍ଦ କଲେ ସେ ଆଉ ଖୋଲିଲା ନାହିଁ। ସିମ୍ ସିମ୍ ଖୋଲ ସିମ୍ ସିମ୍କୁ ମନ୍ତ୍ର ଭୁଲିଗଲେ, ଆଉ ଏପର୍ଯ୍ୟନ୍ତ ଖୋଲି ପାରୁନାହାନ୍ତି। ସେ ଖଣି ସେମିତି ପଡ଼ି ରହିଛି, କେହି ଖୋଲି ପାରୁନାହାନ୍ତି। ସମସ୍ତେ କହୁଛନ୍ତି, ଏବେ ବି କହୁଛନ୍ତି ଆମେ ଖୋଲିଦେବୁ, ଆମେ ସରକାରକୁ କହୁଛୁ, ଆମେ ମୁଖ୍ୟମନ୍ତ୍ରୀ କହିଛୁ, ଖୋଲୁନାହିଁ। ଖୋଲିବ ଯେତେବେଳେ ଭାବିଲି ଏଇ ବ୍ରହ୍ମାସ୍ତ୍ର ଯେତେବେଳେ ସାରା ଓଡ଼ିଶାକୁ ଯିବ, ଲେଖା ଜରିଆରେ, ସଚେତନ ଜରିଆରେ କରିବୁ, ସେତେବେଳେ ଖୋଲିବାକୁ ବାଧ୍ୟ ହେବେ। ଇଏ ହେଉଛି। ଆଉ କ'ଣ କୁହନ୍ତୁ?
ଏ 22 ବର୍ଷ 13।